ମାନଙ୍କ ସହିତ ସେୟାର କରିବି ସମସ୍ତଙ୍କ ପସନ୍ଦ କ୍ରିମି ବା ଗାଢ଼ା କ୍ଷୀରିର ରେସିପି। ଆପଣମାନେ କ୍ଷୀରି ବହୁତ ଥର ବନେଇଥିବେ, ହେଲେ ଠିକ୍ ମେଜରମେଣ୍ଟରେ କ୍ଷୀରି କିପରି ବନେଇବେ ତା'ର ସଠିକ୍ ଟ୍ରିକ୍ ଆଉ ଟିପ୍ସ ସେୟାର କରିବି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଗୋଟେ ମୁଠାରୁ ଟିକେ ଅଧିକ କ୍ଷୀରି ଚାଉଳ ନେଇଛି। ଆପଣ ଚାହିଁଲେ କ୍ଷୀରି ଚାଉଳ ନ ନେଇକି ଯେକୌଣସି ଚାଉଳ ନେଇପାରିବେ, ବାକି ସେ ଅରୁଆ ଚାଉଳ ହେଇଥିବା ଦରକାର ଆଉ ନୂଆ ଚାଉଳ ହେଇଥିବା ଦରକାର। ପୁରୁଣା ଚାଉଳ କେବେ ବି ନେବେନି, ସେ ଭଲ କ୍ଷୀରି ହେବନି ସେଥିରେ। ଗ୍ରାମ୍ସରେ ମାପିଲେ ଇଏ 20 ଗ୍ରାମର ଚାଉଳ ହେବ, ଆଉ ଏଇ ଛୋଟ ଚାମଚରେ ମାପିଲେ 4 ଚାମଚ ହେବ। ମୁଁ ଏଇ ମେଜରମେଣ୍ଟରେ ୟାକୁ ନେଉଛି। ତ ଏଇଠି କ'ଣ କରିବା, ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଧୋଇକି ଏଇଠି ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ଚାଉଳକୁ ବତୁରେଇଲେ ଚାଉଳ ଜଲ୍ଦି ଫିଟି ଯାଇଥାଏ। ଏଇଠି ଦେଖନ୍ତୁ, ଅଧଘଣ୍ଟା ଚାଉଳ ବତୁରେଇଲା ପରେ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ନେଇଛି। ଚାଉଳକୁ ସେଥିରେ ଛାଣିଦେବା, ଯାହା ବି ପାଣି ଥିବ ସବୁ ନିଗିଡ଼ିଯିବ। ତ ଚାଉଳକୁ ଏମିତି ଟିକେ ହାତରେ ମଚକି ନେବା, ଗୋଟେ ଚାଉଳ ଯେମିତି 3ରୁ 4 ଖଣ୍ଡ ହେଇଯିବ। ଏଇଠି ଦେଖିପାରୁଥିବେ ମୁଁ କେମିତି ହାତରେ ମଚକି ନେଉଛି। ତ ଏମିତି କରିବା ଦ୍ୱାରା କ୍ଷୀରିରେ ବହୁତ ଭଲ ଭାବରେ ଚାଉଳ ଫିଟିଯିବ ଆଉ କ୍ଷୀରି ବହୁତ ଭଲ ବନିବ। ଏବେ କଢ଼େଇ ବସେଇ ନେଇଛି। କଢ଼େଇରେ ଅଧା କପ୍ ପାଣି ଦେବା। ଏଇଠି ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଏମିତି ଟିକେ ପାଣି ଦେବା ଦ୍ୱାରା କ୍ଷୀର ହେଉ ବା କ୍ଷୀରି ହେଉ ତଳୁ ବେଶୀ ଲାଗିନଥାଏ। ଏଇଠି ମୁଁ 20 ଗ୍ରାମ ଚାଉଳ ପାଇଁ 1 ଲିଟର କ୍ଷୀର ନେଇଛି। ଆପଣ ମେଜରମେଣ୍ଟ କରିକି ଏମିତି ଯେତିକି ଚାଉଳ ନେବେ ସେଇ ହିସାବରେ କ୍ଷୀର ନେବେ। ଏଇଠି ମୁଁ ମେଜର କରିକି 20 ଗ୍ରାମ ଚାଉଳକୁ 1 ଲିଟର କ୍ଷୀର ନେଇଛି। ତ ଆମର ଚାଉଳ ବି ଭଲ ଭାବରେ ଫିଟିବାର ଅଛି କ୍ଷୀରରେ, ତ ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ 2 ଫୁଟଣ ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏମିତି କ୍ଷୀରକୁ ଗୋଟେ ଚାରିପଟରୁ ଗୋଳେଇ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋଟା ଡେକ୍ଚିଟେ ନେଇଛି। ତ ଏଇ ଡେକ୍ଚି ବସେଇକି ଏବେ ତା ଦେହରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଏଠି ଗୁଆ ଘିଅ ହିଁ ଦେବେ, କ୍ଷୀରିରେ ଗୁଆ ଘିଅରେ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ପୁରା ଭୋଜି ଷ୍ଟାଇଲର କ୍ଷୀରି ହିଁ ଲାଗିଥାଏ। ଏଇଠି ଆମେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ଏଇ ଚାଉଳକୁ ଘିଅରେ କିଛି ସମୟ ପାଇଁ ଭାଜିବା, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଏମିତି ଘିଅରେ ଚାଉଳକୁ ଭାଜିଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହେଇଯାଇଛି, ଚାଉଳର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ କ'ଣ କରିବା, ଗରମ କରି ରଖିଥିବା କ୍ଷୀରକୁ ଏଠି ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ, ସବୁ କ୍ଷୀର ମୁଁ ଆଡ଼୍ କରିଦେଇଛି। ଏବେ ଏମିତି ଚଲେଇ ଚଲେଇ ଚାଉଳକୁ ଫିଟିବାକୁ ଦେବା। ଚାଉଳ ଫିଟିବା ଭିତରେ ସେପଟେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ଏଠି ମୁଁ ମିକ୍ସଚର୍ ଜାର୍ ନେଇଛି। ଏଥିରେ 10ରୁ ବା 12ଟି କାଜୁକୁ ଦେଇଦେବା ଆଉ ଏଥିରେ 4ଟି ଗୁଜୁରାତିକୁ ଦେଇଦେବା। ଗୁଜୁରାତି ଏମିତି ବି କ୍ଷୀରିରେ ଦେଇଥାନ୍ତେ, ଏଥିରେ ଦେଇଦେଲେ ବହୁତ ଭଲ ଲାଗିବ। ଆଉ ଏମିତି କାଜୁର ପେଷ୍ଟ ଦେବା ଦ୍ୱାରା କ୍ଷୀରିର ଟେକ୍ସଚର୍ ବହୁତ ଭଲ ଆସିଥାଏ। ଏଥିରେ 4 ଚାମଚ ପାଣି ଦେବା, ଅଧିକ ପାଣି ଦେବାନି, ଅଧିକ ପାଣି ଦେଲେ କାଜୁ ଭଲସେ ବାଟି ହେବନି। ତ 4 ଚାମଚ ପାଣି ଦେଇକି ଆକୁ ଚିକଣ କରି ଏବେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, କାଜୁ ଆଉ ଗୁଜୁରାତିକୁ ଭଲରେ ଚିକଣ କରି ପେଷ୍ଟ କରିନେଇଛେ। ଏପଟେ ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଏମିତି ଚଲେଇବା ଚାଉଳ ଯେ ପର୍ଯ୍ୟନ୍ତ ନ ଫିଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ଚାଉଳ ଫିଟିବା ଷ୍ଟାର୍ଟ ହେଇଗଲାଣି, କ୍ଷୀରର କ୍ୱାଣ୍ଟିଟି ବି କମିବାକୁ ଲାଗିଲାଣି। ଏଠି କାଜୁ ଆଉ ଗୁଜୁରାତିର ପେଷ୍ଟକୁ ଦେଇଦେବା। କାଜୁ ପେଷ୍ଟ ଦେଲା ପରେ ଚାଉଳକୁ କିଛି ସମୟ ମୁଁ ଚଲେଇ ନେଇଥିଲି। ଏଇଠି ଦେଖନ୍ତୁ, ଚାଉଳ କିଛି ସମୟ କରିବା ପରେ କେତେ ଗାଢ଼ା ହେଇଗଲାଣି। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଫିଟିଗଲାଣି, ଚାଉଳ ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଏହି ସମୟରେ ଚିନି ଦେଇଦେବା। ଆପଣଙ୍କ ପସନ୍ଦରେ ଆପଣ ଚିନି ଦେବେ, ଆପଣଙ୍କୁ କେତେ ମିଠା ଦରକାର ବା ଆପଣ କେତେ ମିଠା ଖାଇବାକୁ ପସନ୍ଦ କରନ୍ତି। ଏଠି ଚିନି ଦେଲା ପରେ କ୍ଷୀରି ଟିକେ ପାଣିଆ ଲାଗିବ, ହେଲେ ଡରିବାର କିଛି ନାହିଁ।
ଯେମିତି ଯେମିତି କ୍ଷୀରି ଥଣ୍ଡା ହେବ, କ୍ଷୀରିର ଟେକ୍ସଚର୍ ସେତେ ଗାଢ଼ା ହେଇଯିବ। ମନେ ରଖନ୍ତୁ, ଚାଉଳ ଫିଟିଲା ପରେ ଚିନି ଦେବେ, ଚିନି ପ୍ରଥମରୁ ଦେବେନି। ଚିନି ପ୍ରଥମରୁ ଦେଇଦେଲେ ଚାଉଳଟା ଫିଟିବାକୁ ଲେଟ୍ ହେବ। କ୍ଷୀରି ଆମର ଏଠି ବନିଗଲାଣି। ହେଲେ ଆମକୁ ଭୋଜି ଷ୍ଟାଇଲର କ୍ଷୀରିରେ କଲର୍ ଆଣିବାକୁ ଅଛି। ତାହା ପାଇଁ ଏଠି କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ନଟ୍ସ ନେଇଛି। କଢ଼େଇରେ ଗୋଟେ ଚାମଚ ଘିଅ ଦେଇଦେଇଛି। ସେଥିରେ କିଛି କାଜୁ ଆଉ ବାଦାମକୁ ଦେଇ ଟିକେ ଭାଜି ଦେବାକୁ ଛାଡ଼ିଦେବା। ତ କି କାଜୁ ଆଉ ବାଦାମକୁ ପ୍ରଥମେ ଦେବା, କିସମିସକୁ ପରେ ଦେବା, କାହିଁକିନା କିସମିସ ଭାଜିବାରେ ବହୁତ କମ୍ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ, କାଜୁ ବାଦାମ ଟିକେ ହାଲକା ଗୋଲ୍ଡେନ୍ ଆସିଯାଇଛି। ଏଇ ଷ୍ଟେଜ୍ରେ କିସମିସକୁ ଆଡ଼୍ କରିଦେବା। କିସମିସକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ସବୁ ଡ୍ରାଏ ନଟ୍ସ ଭାଜି ହେଇଯାଇଛି। ଆକୁ ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ସବୁ ମୁଁ କାଢ଼ି ନେଇଛି। କ୍ଷୀରିରେ ଭୋଜି ଷ୍ଟାଇଲର କଲର୍ ଆଣିବା ପାଇଁ ଏଇଠି କ'ଣ କରିବା, ଏବେ ସେଇ ଯେଉଁ ଘିଅ ବଞ୍ଚିଯାଇଛି କଢ଼େଇରେ, ସେଥିରେ ଆମେ 2 ଚାମଚ ଚିନି ଦେବା। ଚିନିକୁ ଟିକେ କ୍ୟାରମଲାଇଜ୍ କରିବା, ବେଶୀ କଳା କରିବାନି। ଏଇଠି ଦେଖନ୍ତୁ, ଠିକ୍ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ କ୍ୟାରମଲାଇଜ୍ କରିବା। ଏବେ ଅଧ କପ୍ ପାଣି ଦେଇଦେବା। ୟାକୁ ଭଲ ଭାବେ ମିଶାଇ ନେବା ଆଉ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଫୁଟି ସାରିଛି। ଏଇ ପାଣିକୁ ଏବେ କ୍ଷୀରିରେ ଦେଇଦେବା। ଏବେ ବନେଇକି ରଖିଥିବା ଚିନିର କ୍ୟାରମଲାଇଜ୍କୁ ଏଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି ଆଉ ଏପଟେ ଗୋଳେଇ ଚାଲୁଛି। ତ ଏବେ ସବୁ ବନେଇଥିବା କ୍ୟାରମଲାଇଜ୍କୁ ଏଠି ଆଡ଼୍ କରିଦେବା। ତ ଏଠି ମୁଁ ସବୁ ଆଡ଼୍ କରିକି ଏଠି ଭଲକି ଗୋଳେଇ ନେଉଛି ଆଉ ସାଇଡ଼୍ରେ ଯେଉଁ ଜିନିଷ ଲାଗିଥିବ, ତ ତାକୁ ବି ଭଲସେ ଆକୁ ଛଡ଼େଇ ନେଇକି ଭଲରେ ଆକୁ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି କ୍ଷୀରିରେ, ବିଲକୁଲ ଭୋଜି ଷ୍ଟାଇଲର। ତ ଏଇଠି ଆପଣମାନଙ୍କୁ କ୍ଷୀର ଟେକ୍ସଚର୍ ଟିକେ ପତଳା ଲାଗୁଥିବ, ହେଲେ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ, କାରଣ କ୍ଷୀରି ଯେତେ ଥଣ୍ଡା ହେଇ ଚାଲିବ, ସେତେ ଗାଢ଼ା ହେଇ ଚାଲିବ। ଆପଣମାନେ ଏଇଠି ଦେଖୁଥିବେ, କ୍ଷୀରିର ମୁଁ ଏଇଠି ଗୋଟେ ଚାମଚରେ ପଛପଟେ ଗୋଟେ ଗାର ଦେଇ ଦେଖୁଛି। ଯେବେ ଦେଖିବେ ଏମିତି ଚିକ୍କଣ ଗାରଟିଏ ହେଇଯିବ, ଏଇଠି ଜାଣିବେ ଯେ କ୍ଷୀରି ଆମର ପରଫେକ୍ଟ ବନିଛି। ଏଇଠି ମୁଁ ଭାଜିକି ରଖିଥିବା ଯେଉଁ ଡ୍ରାଏ ନଟ୍ସକୁ ସବୁ ଆଡ଼୍ କରିଦେଉଛି। କ୍ଷୀରିର ଟେକ୍ସଚର୍ ଦେଖୁଥିବେ, ଆମେ ବିନା ମିଲ୍କ ମେଡ଼୍ରେ ବା କ୍ରିମ୍ରେ ବନେଇଥିଲେ କେତେ ଗାଢ଼ ଓ କ୍ରିମି କ୍ରିମି ବନିଛି। ଏଇଠି ମୁଁ କ୍ଷୀରିକୁ ସର୍ଭ କରିନେଉଛି। ଆପଣ ନିଶ୍ଚିନ୍ତ ଏମିତି ବନେଇକି ଖାଇବାକୁ ଦିଅନ୍ତୁ। ବହୁତ ସ୍ୱାଦିଷ୍ଟ ବନିଥିଲା ଏଇ କ୍ଷୀରି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପି ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ନିଶ୍ଚିନ୍ତ ଆପଣ ମୋ ଚ୍ୟାନେଲକୁ ପସନ୍ଦ କରିବେ। ପୁଣି ଫେରିବି ଆପଣମାନଙ୍କ ପାଖକୁ ନେକ୍ସଟ ରେସିପି ନେଇକି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।